ମଶାଣିକି ଯିବା ବୟସ ହେଲାଣି, ଗଛ ଚଢ଼ା ଛାଡ଼ୁନେଇ। ଆରେ ଇଏ ଟାଇପ୍ର ଲୋକ ମୋ ଢାବାରେ ପ୍ରଥମ ମୁଁ ଦେଖୁଛି। କ'ଣ ଗୋଟା କହୁଛି ବଟିକା ଖାଇକିରି ଆସିଛି। ବେ ବବୁଲୁ, ବେ ଦେଖ ବେ, ଗଲା କୁଆଡ଼େ ସେ ଟୁନା ଗୋପାଳିଆ। ବେ କିଏ ପାଟି କରୁଛି? କିଏ ବେ, କିଏ ପାଟି କରୁଛି? ଏ ବାବୁରାଓ ପ୍ୟାଣ୍ଟ ପିନ୍ଧିଛି, ଅନାଦି ଅଣ୍ଡରୱାର୍ଡ ପିନ୍ଧିଛି ନା କ'ଣ?
ପୋଲିସ ବାବୁ, ପେଣ୍ଟ ଦେ।
ଶଳା, ମୁଁ SIS Baburao, ମାନେ ସିଂଘମ ବାବୁରାଓ। ଶଳା, ମତେ ଦୁଷ୍କର୍ମ କରିବୁ?
କଣ ହେଇଛି ପୁଲିସ ବାବୁ, ମତେ କୁହନ୍ତୁ କଣ ହେଇଛି?
ପେଣ୍ଟଟା ଦିଅ, ପେଣ୍ଟଟା ଦିଅ।
ତମେ ତ ଜାଣିଛ ମୋ ପ୍ୟାଣ୍ଟ ସାର୍ଟ ସବୁ।
ମୁଁ ଜାଣିଛି, ଆପଣଙ୍କର ଘଡ଼ଘଡ଼ି କଥା ମୁଁ ଜାଣିଛି।
ହଁ, ମୁଁ ସେଗୁଡ଼ାକ ବାଥରୁମରେ ପଶିକି ଖୋଲି ଖାଲିକି ସେଇଟାକୁ ଧୋଇ ଦେଇକି ସେଇଠି ଶୁଖେଇଦେଲି।
ଆଚ୍ଛା।
ଗୋଟେ ସେଇଠି ଶାଢ଼ୀ ପଡ଼ିଥିଲା, ତାକୁ ଗୋଡ଼େଇ ହେଇ ପଡ଼ିଲି।
ଆଉ କଣ ଲଙ୍ଗଳା ହେଇ ବସିଥାନ୍ତ?
ଏ ଶଳା ବୁଢା ମାଙ୍କଡ଼ ମତେ ପଛ ପଟୁ ମାଡି ବସିକି ଦୁଷ୍କର୍ମ, ମାନେ ଆଟେମ୍ପ୍ଟ ଟୁ ରେପ୍।
ଏ ବେ, ପୁଲିସ ବାଲାକୁ ରେପ୍?
ଏ ସେ ନା ବା, ଏ ନା, ସେ ନା, ରେପ୍ କଥା କହିଛି କଣ?
ଆଉ ସେ କଣ ମିଛ କହୁଛି? କଣ?
ମୁଁ ସେ ବଟିକାଟା ଖାଇ ଦେଇଥିଲି ତ।
ହଁ, କହୁଥିଲା ବଟିକା କଥା।
ସେ ଶଳା ବଟିକାଟା ଶଳା ଏମିତି ମୁଣ୍ଡ ଖରାପ କରିଦଉଛି, ମୁଁ ଆଉ ଜାଣିପାରିଲି, ଖାଲି ହାବୁକା ମାଇଲା ଆଉ।
ହାବୁକା ମାରୁଛି?
ହଁ, ଖାଲି ହାବୁକା ମାଇଲା।
ଆଚ୍ଛା।
ତାପରେ ତମେ ଯୋଉ କହିଲ ଏ ବାଁକୁ ଯିବ, ଡାହାଣକୁ ଯିବ, ବାଁ ଡାଁ ଡାଁ ବାଁ ବାଁ ଡାଁ।
85 ନମ୍ବର ରୁମ୍।
ମୋ ମୁଣ୍ଡରେ କିଛି ପଶିଲା ନାହିଁ ରେ ଭାଇ।
ଓ।
ମୁଁ ସିଧା ପଶିଗଲା ବେଳକୁ ଏଇ ବାବୁ ଏଇ ସାର୍ଟଟାକୁ ପିନ୍ଧିକି ତାଙ୍କର ଠିଆ ହେଇଛନ୍ତି, ଟିକେ ଅନ୍ଧାରିଆ ହେଇଛି। ମୁଁ ମୋ ପ୍ୟାଣ୍ଟଟାକୁ କାନ୍ଧରେ ପକେଇ ଖାଲି ଧରି ପକେଇଛି ଟିକେ।
ଶଳା, ଧରି ପକେଇଛୁ କଣ ବେ? ଆମ ପଛ ପଟ ପଡୁଛି।
ବେ, ତାର ପଡୁଛି?
ନା, ସେ ପଡ଼ା ନୁହେଁ।
ତାହେଲେ କୋଉ ପଡ଼ା?
ସେ ଘଟଣା କ'ଣ ହେଲା କି, ମୁଁ ତାଙ୍କୁ ଯେତେବେଳେ ଧରି ପକେଇଛି, ସେ ବାପଲ ବୋଲି କହି ଯୋଉ ଆସିଲେ ଯୋଉ ସ୍ପିଡିରେ, ସେ କବାଟ ଝରକା ଫରକାରେ ସେ ପିଟି ପାଟି ହେଇଯାଇଛନ୍ତି।
ଓହୋ।
କୋଉଠି କଣ ବାଜି ଯାଇଛି, ଟିକେ ପଡୁଛି ଆଉ।
ଶଳା, ପିଟି ପାଟି କଣ କହୁଛି ବେ? ମୋ ଅଣ୍ଟା ସିଧା ପାରୁ।
ସାର୍, ଧୈର୍ଯ୍ୟ ଧରନ୍ତୁ ସାର୍।
ସିଧା।
ହରି ଓಂ, ହରି ହରି ଓಂ, ହରି ଓಂ, ହରି ଓಂ, ହରି ଓಂ, ହରି ଓಂ, ହରି ଓಂ, ହରି ଓಂ।
ମେଡିକାଲ ପାଖରେ ସାର୍, ଧୈର୍ଯ୍ୟ ଧରନ୍ତୁ।
ଭାଇ, ମୋ ପ୍ୟାଣ୍ଟଟା ଦେଲା, ମୋର ଭୁଲ
ଆରେ ଇଏ କଣ ସାରଥି ବାବା ଭକ୍ତ ନା କଣ?
ମାନ୍ୟବର, ମୁଁ ତମକୁ ସାରଥି ବାବା ଆଶ୍ରମ ଆଡ଼େ ଦେଖିଛି। ହଁ, ତମେ ତମେ ସାରଥି ଭକ୍ତ ଆଉ।
ହଁ, ସେଇ ତ, ସେଇ।
ନା।
ହଁ, କଣ ନା?
ମୁଁ ସାରଥି ଭକ୍ତ ନୁହେଁ।
ଆଉ କିଏ?
ସେ କଥା କ'ଣ କିଏ ହେଲା କୁନି, କେନ୍ଦ୍ରାପଡ଼ା ବାବା ବୋଲି ଗୋଟେ ନାଟକ ହଉଥିଲା, ସେ ନାଟକରେ ମୁଁ ସାରଥି ଭକ୍ତ ଭୂମିକାରେ ଅଭିନୟ କରୁଥିଲି। ତେଣୁ ମୁଁ ଅବଶ୍ୟ ଅରିଜିନାଲ ଭକ୍ତ ନୁହଁ, ତଥାପି ଗୋଟେ ଛୁଟକୁଟିଆ ବାବା ଆଉ।
ବାବା?
ମାନେ ଅନାଦି ବାବା, ମୋ ନାଁ ଅନାଦି।
କି ବାବା?
ଓହୋ।
ଅନାଦି ବାବା, ଗୋଟେ ମିନି ବାବା ମୁଁ ଆଉ।
ଆଚ୍ଛା।
ଆଚ୍ଛା, ତମେ ଯଦି ବାବା, ଏ ଢାବାରେ ତମର କାମ କଣ?
ହଁ।
ପୁଣି ସେ ଡେଞ୍ଜର ଜୋନ୍ ଭିତରେ ପଶିଥିଲ କାହିଁକି?
ଗୋଟେ ଜ୍ଞାନ ଅର୍ଜନ କରିବା ପାଇଁ।
ଜ୍ଞାନ?
ହଁ।
ସେ ଧନ୍ଦାବାଲି ମାନଙ୍କ ପାଖରେ ତମର କି ଜ୍ଞାନ?
ସଂସାର ଜ୍ଞାନ।
ଆଚ୍ଛା।
ସଂସାର ଜ୍ଞାନ।
ସଂସାର।
ଆଚ୍ଛା, ଆପଣମାନେ ଶଙ୍କରାଚାର୍ଯ୍ୟଙ୍କ ନାଁ ଶୁଣିଛନ୍ତି?
ହଁ।
ଶୁଣିଛି, ବହୁତ ଜ୍ଞାନୀ ଲୋକ ସେ।
ବହୁତ ଜ୍ଞାନୀ ଲୋକ। ଥରେ ଶଙ୍କରାଚାର୍ଯ୍ୟ କ'ଣ କଲେ?
କଣ କଲେ?
ଭାରତ ବର୍ଷରେ ବୁଲି ବୁଲି ସବୁ ପଣ୍ଡିତ ମାନଙ୍କୁ ପରାସ୍ତ କରିକି ଏମିତି ଆଗେଇ ଚାଲିଥାନ୍ତି ଆଉ।
ଆଗେଇ ଚାଲିଥାନ୍ତି।
ହଁ। ମଣ୍ଡନ ମିଶ୍ର ନାମକ ଜଣେ ପଣ୍ଡିତ, ତାଙ୍କୁ ସିନା
ପରାସ୍ତ କଲେ।
ପରାସ୍ତ କରିଦେଲେ।
ଆଚ୍ଛା।
ହେଲେ ତାଙ୍କ ସ୍ତ୍ରୀ ଉଦୟ ଭାରତୀ ପାଖରେ ସେ ହାରିଗଲେ।
ଉଦୟ କାହିଁକି ରେ, କାହିଁକି?
କାହିଁକିନା ଉଦୟ ଭାରତୀ ପଚାରିଲେ, ଆଚ୍ଛା ଆଚାର୍ଯ୍ୟ, କହିପାରିବ ନାରୀର କୋଉ ଅଙ୍ଗରେ କୋଉ ତିଥିରେ କାମ କଳା ଥାଏ?
କଣ ପଚାରିଲେ?
ଆ ମେନ୍ ଜାଗାରେ ହାତ ମାରି ଦେଇଛ ଆଉ।
ଏଇଟା ଗୋଟେ ପ୍ରଶ୍ନ?
କଣ?
ଜୁଲିର ପୂର୍ଣ୍ଣମୀରେ ପାଦରେ, ରୋଜିର ପ୍ରତିପଦାରେ ଆଣ୍ଠୁରେ, ମନ୍ଦାକିନୀର ଜଙ୍ଘରେ।
ଥାଉ, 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 ଆଉ ଉପରକୁ ଯାଅ ନା, ଥାଉ।
ଆଉ
ହଇ ଅନାଦି ବାବା, ଶଙ୍କରାଚାର୍ଯ୍ୟ କଣ ହାରିଗଲେ?
ଆଁ? ନା।
ହାରିନି?
ହେ, ଶଙ୍କରାଚାର୍ଯ୍ୟ ହାରି ନାହାନ୍ତି।
ନାଇଁ।
ଶଙ୍କରାଚାର୍ଯ୍ୟ 4 ଦିନ ସମୟ ମାଗିଲେ।
4 ଦିନ, 4 ଦିନ।
ଏଇ 4 ଦିନ ଭିତରେ ଜଣେ ମୃତ ରାଜାଙ୍କ ଶରୀରରେ ପ୍ରବେଶ କରି ସେ ରାଜ୍ୟର ରାଣୀମାନଙ୍କ ସହିତ।
କାମ କଳାରେ ମାତିଗଲେ। ଏଗୁଡ଼ା ତମେ ଆମକୁ ଶୁଣେଇବାର କାରଣ କଣ?
ଶଙ୍କରାଚାର୍ଯ୍ୟ ଯେମିତି ସେ ଜଣେ ବ୍ରହ୍ମଚାରୀ, ମୁଁ ସେମିତି ଜଣେ ବ୍ରହ୍ମଚାରୀ।
ଆଚ୍ଛା। ଆଚ୍ଛା।
ମୁଁ ଗୋଟେ ଜ୍ଞାନ ଅର୍ଜନ କରିବା ପାଇଁ ଚାହୁଁଥିଲି।
ଆଚ୍ଛା।
ମୁଁ ଗୋଟେ ଜ୍ଞାନ ଅର୍ଜନ କରିବା ପାଇଁ ଚାହୁଁଥିଲି।
ଆଚ୍ଛା, ତମେ ମତେ ତ ସେଇ କଥା ଆଗରୁ କହିଥାନ୍ତ। ତମେ କିଛି ଜାଣିନ, ଭୁସ୍କିନି ପଶିଗଲ। ମୁଁ ତମକୁ କହୁଛି 85 ନମ୍ବର ରୁମ୍। ଶଳା ବୁଢ଼ା ମଶାଣିକି ଯିବା ବୟସ ହେଲାଣି, ଗଛ ଚଢ଼ା ଛାଡ଼ୁନେଇ। ଆରେ ଇଏ ଟାଇପ୍ର ଲୋକ ମୋ ଢାବାରେ ପ୍ରଥମ ମୁଁ ଦେଖୁଛି। କ'ଣ ଗୋଟା କହୁଛି ବଟିକା ଖାଇକିରି ଆସିଛି। ବେ ବବୁଲୁ, ବେ ଦେଖ ବେ, ଗଲା କୁଆଡ଼େ ସେ ଟୁନା ଗୋପାଳିଆ।
ବେ, କିଏ ପାଟି କରୁଛି? କିଏ ବେ, କିଏ ପାଟି କରୁଛି? ଏ ବାବୁରାଓ ପ୍ୟାଣ୍ଟ ପିନ୍ଧିଛି, ଅନାଦି ଅଣ୍ଡରୱାର୍ଡ ପିନ୍ଧିଛି ନା କଣ?
ଶଳା, ମୁଁ SIS Baburao, ମାନେ ସିଂଘମ ବାବୁରାଓ, ଶଳା ମତେ ଦୁଷ୍କର୍ମ କରିବୁ?
କଣ ହେଇଛି ପୁଲିସ ବାବୁ, ମତେ କୁହନ୍ତୁ କଣ ହେଇଛି?
ପ୍ୟାଣ୍ଟଟା ଦିଅ, ପ୍ୟାଣ୍ଟଟା ଦିଅ।
ତମେ ତ ଜାଣିଛ ମୋ ପ୍ୟାଣ୍ଟ ସାର୍ଟ ସବୁ।
ମୁଁ ଜାଣିଛି, ଆପଣଙ୍କର ଘଡ଼ଘଡ଼ି କଥା ମୁଁ ଜାଣିଛି।
ହଁ, ମୁଁ ସେଗୁଡ଼ାକ ବାଥରୁମରେ ପଶିକି ଖୋଲି ଖାଲିକି ସେଇଟାକୁ ଧୋଇ ଦେଇକି ସେଇଠି ଶୁଖେଇଦେଲି।
ଆଚ୍ଛା।
ଗୋଟେ ସେଇଠି ଶାଢ଼ୀ ପଡ଼ିଥିଲା, ତାକୁ ଗୋଡ଼େଇ ହେଇ ପଡ଼ିଲି।
ଆଉ କଣ ଲଙ୍ଗଳା ହେଇ ବସିଥାନ୍ତ?
ଏ ଶଳା ବୁଢା ମାଙ୍କଡ଼ ମତେ ପଛପଟୁ ମାଡି ବସିକି ଦୁଷ୍କର୍ମ, ମାନେ ଆଟେମ୍ପ୍ଟ ଟୁ ରେପ୍।
ଏ ବେ, ପୁଲିସ ବାଲାକୁ ରେପ୍?
ଏ ସେ ନା ବା, ଏ ନା, ସେ ନା, ରେପ୍ କଥା କହିଥିବନି।
ଆଉ ସେ କଣ ମିଛ କହୁଛି? କଣ?
ମୁଁ ସେ ବଟିକାଟା ଖାଇ ଦେଇଥିଲି ତ।
ହଁ, କହୁଥିଲା ବଟିକା କଥା।
ସେ ଶଳା ବଟିକାଟା ଶଳା ଏମିତି ମୁଣ୍ଡ ଖରାପ କରିଦଉଛି, ମୁଁ ଆଉ ଜାଣିପାରିଲି, ଖାଲି ହାବୁକା ମାଇଲା ଆଉ।
ହାବୁକା ମାରୁଛି?
ହଁ, ଖାଲି ହାବୁକା ମାଇଲା।
ଆଚ୍ଛା।
ତାପରେ ତମେ ଯୋଉ କହିଲ ଏ ବାଁକୁ ଯିବ, ଡାହାଣକୁ ଯିବ, ବାଁ ଡାଁ ଡାଁ ବାଁ ବାଁ ଡାଁ।
85 number room.
ମୋ ମୁଣ୍ଡରେ କିଛି ପଶିଲାନି ରେ ଭାଇ।
ଓ।
ମୁଁ ସିଧା ପଶିଗଲା ବେଳକୁ ଏଇ ବାବୁ ଏଇ ସାର୍ଟଟାକୁ ପିନ୍ଧିକି ତାଙ୍କର ଠିଆ ହେଇଛନ୍ତି, ଟିକେ ଅନ୍ଧାରିଆ ହେଇଛି। ମୁଁ ମୋ ପ୍ୟାଣ୍ଟଟାକୁ କାନ୍ଧରେ ପକେଇ ଖାଲି ଧରି ପକେଇଛି ଟିକେ।
ଶଳା ଧରି ପକେଇଛୁ କଣ ବେ? ଆମ ପଛପଟ ପଡୁଛି।
ବେ, ତାର ପଡୁଛି?
ନା, ସେ ପଡ଼ା ନୁହେଁ।
ତାହେଲେ କୋଉ ପଡା?
ସେ ଘଟଣା କଣ ହେଲା କି, ମୁଁ ତାଙ୍କୁ ଯେତେବେଳେ ଧରି ପକେଇଛି, ସେ ବାପଲ ବୋଲି କହି ଯୋଉ ଆସିଲେ ଯୋଉ ସ୍ପିଡିରେ, ଏ ସେ କବାଟ ଝରକା ଫରକାରେ ସେ ପିଟି ପାଟି ହେଇଯାଇଛନ୍ତି।
ଓହୋ।
କୋଉଠି କୋଉଠି ବାଜି ଯାଇଛି ଟିକେ ପଡୁଛି ଆଉ।
ଶଳା ପିଟି ପାଟି କଣ କହୁଛି ବେ? ମୋ ଅଣ୍ଟା ସିଧା ପାରୁ।
ସାର୍, ଧୈର୍ଯ୍ୟ ଧରନ୍ତୁ ସାର୍।
ସିଧା।
ହରି ଓମ୍, ହରି ଓମ୍।
ମେଡିକାଲ ପାଖରେ ସାର୍, ଧୈର୍ଯ୍ୟ ଧରନ୍ତୁ।
ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍। ଭାଇ, ମୋ ପ୍ୟାଣ୍ଟଟା ଦେଲା, ମୋର ଭୁଲ
ଆରେ, ଇଏ କଣ ସାରଥି ବାବା ଭକ୍ତ ନା କଣ?
ମାନ୍ୟବର, ମୁଁ ତମକୁ ସାରଥି ବାବା ଆଶ୍ରମ ଆଡେ ଦେଖିଛି। ହଁ, ତମେ ତମେ ସାରଥି ଭକ୍ତ ଆଉ।
ହଁ, ସେଇ ତ, ସେଇ।
ନା।
ହଁ, କଣ ନା?
ମୁଁ ସାରଥି ଭକ୍ତ ନୁହେଁ।
ଆଉ କିଏ?
ସେ କଥା କଣ କିଏ ହେଲା କୁନି, କେନ୍ଦ୍ରାପଡ଼ା ବାବା ବୋଲି ଗୋଟେ ନାଟକ ହଉଥିଲା, ସେ ନାଟକରେ ମୁଁ ସାରଥି ଭକ୍ତ ଭୂମିକାରେ ଅଭିନୟ କରୁଥିଲି। ତେଣୁ ମୁଁ ଅବଶ୍ୟ ଅରିଜିନାଲ ଭକ୍ତ ନୁହଁ, ତଥାପି ଗୋଟେ ଛୋଟକୁଟିଆ ବାବା ଆଉ।
ବାବା?
ମାନେ ଅନାଦି ବାବା, ମୋ ନାଁ ଅନାଦି।
କି ବାବା?
ଓହୋ।
ଅନାଦି ବାବା, ଗୋଟେ ମିନି ବାବା ମୁଁ ଆଉ।
ଆଚ୍ଛା, ତମେ ଯଦି ବାବା, ଏ ଢାବାରେ ତମର କାମ କଣ? ପୁଣି ସେ ଡେଞ୍ଜର ଜୋନ୍ ଭିତରେ ପଶିଥିଲ କାହିଁକି?
ଗୋଟେ ଜ୍ଞାନ ଅର୍ଜନ କରିବା ପାଇଁ।
ଜ୍ଞାନ? ସେ ଧନ୍ଦାବାଲି ମାନଙ୍କ ପାଖରେ ତମର କି ଜ୍ଞାନ?
ସଂସାର ଜ୍ଞାନ।
ଆଚ୍ଛା।
ସଂସାର ଜ୍ଞାନ।
ସଂସାର।
ଆଚ୍ଛା, ଆପଣମାନେ ଶଙ୍କରାଚାର୍ଯ୍ୟଙ୍କ ନାଁ ଶୁଣିଛନ୍ତି?
ହଁ।
ଶୁଣିଛି, ବହୁତ ଜ୍ଞାନୀ ଲୋକ ସେ।
ବହୁତ ଜ୍ଞାନୀ ଲୋକ। ଥରେ ଶଙ୍କରାଚାର୍ଯ୍ୟ କଣ କଲେ?
କଣ କଲେ?
ଭାରତ ବର୍ଷରେ ବୁଲି ବୁଲି ସବୁ ପଣ୍ଡିତ ମାନଙ୍କୁ ପରାସ୍ତ କରିକି ଏମିତି ଆଗେଇ ଚାଲିଥାନ୍ତି ଆଉ।
ଆଗେଇ ଚାଲିଥାନ୍ତି।
ହଁ। ମଣ୍ଡନ ମିଶ୍ର ନାମକ ଜଣେ ପଣ୍ଡିତ, ତାଙ୍କୁ ସିନା
ପରାସ୍ତ କଲେ।
ପରାସ୍ତ କରିଦେଲେ। ହେଲେ ତାଙ୍କ ସ୍ତ୍ରୀ ଉଦୟ ଭାରତୀ ପାଖରେ ସେ ହାରିଗଲେ।
କାହିଁକି ରେ, କାହିଁକି?
କାହିଁକିନା ଉଦୟ ଭାରତୀ ପଚାରିଲେ, ଆଚ୍ଛା ଆଚାର୍ଯ୍ୟ, କହିପାରିବ ନାରୀର କୋଉ ଅଙ୍ଗରେ କୋଉ ତିଥିରେ କାମ କଳା ଥାଏ?
କଣ ପଚାରିଲେ?
ଆ ମେନ୍ ଜାଗାରେ ହାତ ମାରି ଦେଇଛ ଆଉ।
ଏଇଟା ଗୋଟେ ପ୍ରଶ୍ନ।
କଣ?
ଜୁଲିର ପୂର୍ଣ୍ଣମୀରେ ପାଦରେ, ରୋଜିର ପ୍ରତିପଦାରେ ଆଣ୍ଠୁରେ, ମନ୍ଦାକିନୀର ଜଙ୍ଘରେ।
ଥାଉ, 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 ଆଉ ଉପରକୁ ଯାଅ ନା, ଥାଉ।
ଆଉ
ହଇ ଅନାଦି ବାବା, ଶଙ୍କରାଚାର୍ଯ୍ୟ କଣ ହାରିଗଲେ?
ନା।
ହାରିନି?
ହେ, ଶଙ୍କରାଚାର୍ଯ୍ୟ ହାରି ନାହାନ୍ତି।
ନାଇଁ।
ଶଙ୍କରାଚାର୍ଯ୍ୟ 4 ଦିନ ସମୟ ମାଗିଲେ।
4 ଦିନ, 4 ଦିନ।
ଏଇ 4 ଦିନ ଭିତରେ ଜଣେ ମୃତ ରାଜାଙ୍କ ଶରୀରରେ ପ୍ରବେଶ କରି ସେ ରାଜ୍ୟର ରାଣୀମାନଙ୍କ ସହିତ।
କାମ କଳାରେ ମାତିଗଲେ। ଏଗୁଡ଼ା ତମେ ଆମକୁ ଶୁଣେଇବାର କାରଣ କଣ?
ଶଙ୍କରାଚାର୍ଯ୍ୟ ଯେମିତି ସେ ଜଣେ ବ୍ରହ୍ମଚାରୀ, ମୁଁ ସେମିତି ଜଣେ ବ୍ରହ୍ମଚାରୀ।
ଆଚ୍ଛା।
ମୁଁ ଗୋଟେ ଜ୍ଞାନ ଅର୍ଜନ କରିବା ପାଇଁ ଚାହୁଁଥିଲି। ମୁଁ ଗୋଟେ ଜ୍ଞାନ ଅର୍ଜନ କରିବା ପାଇଁ ଚାହୁଁଥିଲି।
ଆଚ୍ଛା, ତମେ ମତେ ତ ସେଇ କଥା ଆଗରୁ କହିଥାନ୍ତ। ତମେ କିଛି ଜାଣିନ, ଭୁସ୍କିନି ପଶିଗଲ। ମୁଁ ତମକୁ କହୁଛି 85 ନମ୍ବର ରୁମ୍।